ଆରି ଦରକାର ଟିକେ ଟାଣୁଆ ଛୁରୀ ହେଲେ।
କଣ ସାର୍?
ମର୍ଣ୍ଣିଂ ମର୍ଣ୍ଣିଂ। ଘରୁ ଆମକୁ ବାହାରୁଥିବାରୁ ଆମେ ଆସିଛୁ କେକ୍ ଖାଇ। ଘରେ କିଛି ଖାଇବା ନାହିଁ, କଣ କରିବା? ରୋଷେଇ ଫୋଷେଇ କରୁନୁ, ସିଙ୍ଗଲ ଲୋକ।
ଖାଇବା ପିଇବା ତ ଦଉନାହାନ୍ତି ଗୋଟେ ଘରେ, ତମେ ଏଇ କେକ୍ ଖାଇକି ଖାଉଛ ବୋଧେ?
ହଁ, ଘରୁ ବାହାର କରିଦେଇଛନ୍ତି ଏଇ 4 ଦିନ ପାଇଁ ଖରାରେ ବାହାରେ ଖାଇବା ପାଇଁ ମାଡ଼, ଖରା ମାଡ଼।
ଯୋଉ ଖରା ମାଡ଼ରେ ଆପଣ କେମିତି ବୁଲୁଛନ୍ତି?
କେମିତି?
ପୁରା କଳା ପଡିଗଲାଣି ଆପଣ ପୁରା।
ଆଉ ଟିକେ କଳା ହେବା ପାଇଁ ବୁଲୁଛି।
ଆହୁରି କଳା ହେବା ପାଇଁ। ଭାଇ, ଆମକୁ ଟିକେ ଦେଇଦେବେ ବିସ୍କିଟ।
ବିସ୍କେଟ।
କାଳିଆ ନନାଙ୍କର କାଳିଆ ବିସ୍କୁଟ।
ପ୍ରସନ୍ନ ଭାଇ ଏପଟେ ବ୍ୟସ୍ତ ଅଛନ୍ତି।
ପ୍ରସନ୍ନ ଭାଇ ଆମର ପୁରା ବ୍ୟସ୍ତ ଅଛନ୍ତି। କାଲି ପୁରା ସୁଟ ଟେନସନ ଅଛନ୍ତି। କେତେ ଟେନସନ ଅଛନ୍ତି ଆପଣ? ପୁରା ନିଦ ଲାଗୁନି?
ମୋର ଏଇ ଦିଟା ପ୍ରଡକ୍ସନ ମ୍ୟାନେଜର ରଖିଛି, ଖାଲି ଶୋଇକି ଲେଟରେ ଉଠିକି ଆଉଛନ୍ତି, ଟେନସନ ନାହିଁ।
ଟେନସନ, ପୁରା ଟେନସନ।
କାମ ଟାଇମରେ ସବୁ ପରେଇ ଦଉଛନ୍ତି, କିନ୍ତୁ ଡାକିଲା ବେଳକୁ ଲେଟରେ ଆଉଛନ୍ତି।
ଲେଟ୍, ଖରା ଯେମିତି ହଉଛି ନା, ଆସିବା ବହୁତ କଷ୍ଟ ହେଇଯାଉଛି।
ମୋର ଦିଟା ପ୍ରଡକ୍ସନ ମ୍ୟାନେଜର, କଣ କହିବି?
ମୋ ମୁହଁକୁ ଦେଖିଲା ଟିକେ ଦେଖାଯାଉଛି ରାତି ଅନିଦ୍ରା କି 6 ଦିନ ହେଲା ଶୋଇନି।
ମୋ ମୁହଁକୁ ଦେଖ, ଆଖି କେମିତି ପୁରା କଳା ପଡିଗଲାଣି।
ବହୁତ ବହୁତ କାମ ନା ତମର, ବହୁତ।
କିଛି କାମ ନାହିଁ, ମିଛ କହୁଛି।
ମୁଁ ଶୋଇଦେଇ ଆସିଛି।
କାଲି କାମରେ, କାଲି କାମ।
କାଲି କାମ ଅଛି ପୁରା ଖରା।
କାଲି ଅଛି ଗୋଟେ 24 ଘଣ୍ଟା ଅଛି। ମୁଁ କାଚା ବିଦ୍ୟା ଫୋନ କରିବି ଆସିବ।
ବହୁତ ସିନସିୟର ଆମ ପ୍ରଡକ୍ସନ ମ୍ୟାନେଜର, ଯାଉଛନ୍ତି ଶୋଇବେ ଦି ଜଣ ଯାକ ଏଇନା, ଇଏ ବି ଶୋଇବେ।
ସୁଟିଂ କାଲି ଅଛି ଝୁମକାରେ, ପ୍ଲିଜ ଆସିବାର ଅଛି, ଆସ।
ଆସ।
ଭାଇ ଖାଲି ମ୍ୟୁଜିକ ଭିଡ଼ିଓ ପାଇଁ ବ୍ୟସ୍ତ ରହୁଛନ୍ତି ଆଉ ତାଙ୍କର ଖାଲି ଗୀତ, ଖାଲି ବୋଉ ବୋଉ ଗୀତ ଲଗାଉଛନ୍ତି ତାଙ୍କର ବେଶୀ, ଆଉ ସାଟ୍ ସାଙ୍ଗରେ ବହୁତ କଣ ଆମ ବ୍ଲଗ କିଛି ଖାଲି ନାଚୁଛନ୍ତି ଭାଇ।
ପଡ଼ିବ ପଡ଼ିବ। ଟିକେ ଚେକିଂ ଚାଲିଛି, 10 ମିନିଟ୍ ଲାଗିବ ଆହୁରି।
କାଲି ଆମର ସୁଟିଂ ଅଛି, ସେଥିପାଇଁ ସାର୍ ପୁରା ଟେନସନ୍ରେ ଅଛନ୍ତି ପୁରା। ଆଉ କ'ଣ ସାର୍, ଏତେ ଟେନସନ୍ ଆପଣ ସୁଟିଂ ପାଇଁ କାଲି ପୁରା ଅଛନ୍ତି ଆପଣ?
ଚୁଟି ଫୁଟି ମୁଁ କୁଣ୍ଡେଇନି, କିଛି ନାହିଁ।
ବହୁତ ଟେନସନ୍ ସାର୍ଙ୍କର। କାଲି ଖରା, ଏତେ ଖରାରେ ସୁଟିଂ।
ଟେନସନ୍ ଆମର ପ୍ରଡକ୍ସନ ମ୍ୟାନେଜର ନେଉନି, ମତେ ନେବାକୁ ପଡୁଛି ଦେଖ।
ମୁଁ ଟେନସନ୍ ନେଉନି?
ଜମା ନେଉନି, ଜମା କିଛି ନେଉନି।
କ'ଣ ଖାଇଛନ୍ତି ସକାଳେ?
ପ୍ରଡକ୍ସନ କିଛି ଦେଇନି ଖାଇବାକୁ।
ମୁଁ ଦେଲି, ପାଉରୁଟି ଦେଲି ଖାଇବା ପାଇଁ।
ପାଉରୁଟି?
ପାଉରୁଟି ଦେଇଛି ଖାଇବା ପାଇଁ।
ସକାଳୁ ଭୋକରେ ଅଛି, ଗାଡ଼ି କିରେ ଖାଇବା ଦିଅ ରେ। ଏ ରାକେଶ ଭାଇ, ଖାଇବା ଟିକେ ଦିଅ ରେ।
ଚାଲ ଯିବା ଏବେ ଆମେ ସୌମ୍ୟ ଘରକୁ, ଆଉ ଦେଖିବା ସେଠି ଯାଇ କ'ଣ ହଉଛି। ଚାଲ। ଆମେ ଫାଇନାଲି ସୌମ୍ୟ ଘର ପାଖାପାଖି ହେଇଗଲୁ।
ଯଦି ଆପଣମାନେ ସୌମ୍ୟ ଘର ଦେଖିନାହାନ୍ତି, ସାଇ ବ୍ଲଗରେ ଆସିକି ସାଇ ବ୍ଲଗ ଚେକ୍ କରିଦେବେ। ଆଗକୁ ଚାଲନ୍ତୁ ଯିବା, ଦେଖିବା ସୌମ୍ୟ ଘର, କାଳେ ସେଠି ଖାଇବା ମିଳିବ।
ସକାଳୁ ଖାଇତେ ଦେଇନାହାନ୍ତି ରେ କିଏ।
ପ୍ରଡକ୍ସନ
ଖାଲି ସେ ଗୁଟୁଆ ଶୁଭୁଛନ୍ତି ଏଠି। ସାର୍ ଚାଲୁଛନ୍ତି ପୁରା ଆଗରେ। ସୌମ୍ୟର ଘର ପହଞ୍ଚିଗଲୁ ଆମେ, ସୌମ୍ୟ ପାଖରେ ପହଞ୍ଚିଗଲୁ। ଦେଖିପାରୁଛନ୍ତି, ପୁରା ନଙ୍ଗଳା ମଙ୍ଗଳା ହେଇକି ବସିଛି, ଏଡିଟିଂରେ ବ୍ୟସ୍ତ ସିଏ ପୁରା। ଏତେ ଗରମ ଲାଗୁଛି ଯେ, ଏତେ ତାକୁ ଗରମ ଲାଗୁଛି, ଦେଖ ପୁରା ଖୋଲା ପୁରା ବସିଛି ଦେଖ। ସାରଙ୍କୁ ପୁରା ଗରମ ଲାଗୁନି।
ପାଣି ଏପଟେ ଅଛି ବୋଧେ।
ହଁ, ସୌମ୍ୟ ବାବୁ, ଖିଆପିଆ ସରିଲାଣି?
ନା, ମୁଁ ଖାଇନି, କାମ କରୁଥିଲି ବସିକି।
ଖାଇସାରିଲଣି? କଣ ଖାଇଲ? ଭାତ। କଣ ଖାଇଲ?
ଭାତ, ଚିକେନ।
ଭିଡ଼ିଓ କରିବନି କି?
ଅଛି।
ଅଛି? କେତେ ଭିଡ଼ିଓ ଅଛି?
ଦିଟା।
ଆମ ବ୍ଲଗ କଣ ଟିକେ କଣ କହିଦିଅ, ସାଇ ବ୍ଲଗ।
ସାଇ ବ୍ଲଗ।
ହଁ।
ରହ ରହ।
ହଁ।
ସो ଗାଇସ୍, ସାଇ ଭାଇଙ୍କୁ ସପୋର୍ଟ କରନ୍ତୁ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ସବୁ କରିଦିଅନ୍ତୁ।
ତାପରେ ଆଉ କିଛି କରିବେନି?
ଭଲ ପାଇବା ଦିଅନ୍ତୁ।
କ'ଣ ହେଇଛି କି ଭାଇଙ୍କର ପୁରା ମନ ଦୁଃଖ। କ'ଣ ହେଇଛି ଭାଇ ତମର?
ପାଣି ପିଇବା ପାଇଁ ଯାଇଥିଲି ଦୋକାନ।
ପାଣି ବି ଦଉନାହାନ୍ତି କିଛି।
ଦୋକାନୀ ପାଣି ଥିଲା, ଦୋକାନୀ ପାଣି ଥିଲା, ଶୋଷ।
ଦୁଃଖ, ଏତେ ଦୁଃଖ, ପାଣି ମିଳୁନି ଭାଇ। ଭାଇଙ୍କ ଦାଢ଼ିଟା କିନ୍ତୁ ପୁରା ପାଣି ଖସୁନି, ଦାଢ଼ି ପାଣି ପଡ଼ିଲେ।
ସାର୍, ଦିଅ ଟିକେ, ଦିଅ ଦିଅ ଟିକେ, ଭୋକ ଲାଗିଲାଣି। ଲୁଚି ଲୁଚି ଖାଉଛନ୍ତି ପୁରା ସାର୍।
ସରିଯିବ। କାଲି ଆମେ ସୌମ୍ୟ ଘରୁ ଏବେ ବାହାରିବୁ। ସୌମ୍ୟ ତାର ଗାଧେଇନି ଏତେ ପର୍ଯ୍ୟନ୍ତ।
ତମ ପାଇଁ ଲେଟ୍ ହେଲା ବା।
ଆମ ପାଇଁ।
କେତେବେଳେ ଆଉ କଣ ଆସିବ, ଗୋଟେ ମତେ ବସେଇକି ରଖିଦେଲି।
ଏତେ ଗରମ ହଉଛି ଯେ ସେ ଆମେ ଗାଧେଇନି ତ, ଖାଲି ଦେହରେ ବୁଲୁଛୁ।
ଏବେ ଗାଧେଇ ପୁଣି ଆଉଥରେ ଝାଳ ବୋହିବ ସାଙ୍ଗେ ସାଙ୍ଗେ।
ଆଉ ବ୍ଲଗ ଟିକେ, ସାଇ ବ୍ଲଗ ଟିକେ କ'ଣ କହିଦିଅ ଟିକେ।
କଣ, ସାଇ ଭାଇ ତ ବ୍ଲଗ ଷ୍ଟାର୍ଟ କଲେଣି, କଣ କେତେ ପଇସା ଇନକମ୍ କରିବେ?
ଆମେ ଗୋଟେ କାର ଆଣି ସାରିଛି।
ବ୍ଲଗ କରିକିରି?
ହଁ।
ନା, ମିଛ।
ଆମ ବ୍ଲକର ଗୋଟେ କାର ବି ହେଇଛି।
ହଁ, କଣ ଚ୍ୟାନେଲ ନା କଣ ତମର?
ସାଇ ବ୍ଲଗ।
ଆଚ୍ଛା, ଆମ ସାଇ ବ୍ଲଗକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ। ମୁଁ ମୁହଁଟା
ଭାଇଙ୍କ ଡ୍ୟାନ୍ସ ପୁରା ନିଆରା।
ପୁରା ନିଆରା ଭାଇଙ୍କର ବା। ଦେଖିପାରୁଛ ତ ତାଙ୍କ ଫେସ୍କୁ, ତାଙ୍କ ଡ୍ୟାନ୍ସ ପାନ। ସାର୍ ଆସିକି, ଖରା ଏତେ ଜୋର ହଉଛି, ସାର୍ ଡ୍ରୋଲ୍ କରି ବସୁଛନ୍ତି। ସାର୍, ଖରା କେମିତି ଲାଗୁଛି?
ମଜା ଲାଗୁଛି।
ଛାତି ହେଲା ଧକ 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 ଧକ।
ଆମେ ସମୟର ଘରୁ କାମ ସାରି ଏବେ ଶହୀଦନଗର ବାହାରିଲୁ। ଭାଇଙ୍କର ଟିକେ କାମ ଅଛି, ମେଡ଼ିସିନ ଆଣିବାର ଅଛି, ସେଥିପାଇଁ ଆମେ ବାହାରି ଚାଲିଲୁ ଶହୀଦନଗର। ଚାଲ ଯିବା, ଶହୀଦନଗରରେ କ'ଣ ଘଟୁଛି ଚାଲ। ମେଡ଼ିସିନ ଭାଇ ନେଇକି ଆସି ପହଞ୍ଚିଗଲେ। ଆଉ ଭାଇ, ମେଡ଼ିସିନ ନେଇକି ଆସିଲ?
ତ ମେଡିସିନ ତ ଆସିଗଲା, ଏବେ ଖାଲି ମନରୁ ଖାଲି ଗୋଟେ କଥା କହିବି, ବ୍ଲଗ ଏଣ୍ଡ କରୁଛନ୍ତି ନା, ଗାରୁ ଗାରୁ ଗାରି ଦେଲି।
ଚାଲ ଯିବା। ଏବେ ବାହାରିଲେ ନା?
ବର୍ତ୍ତମାନ ଆମେ ବାହାରୁଛେ market building.
Market building, market building.
ତ ମାର୍କେଟ ବିଲ୍ଡିଂ ଯିବୁ, ମାର୍କେଟ ବିଲ୍ଡିଂ ପୂର୍ବରୁ ଆମର ଛକରା ପଡ଼ିବ ଏଇଠି।
ତାପରେ ମାର୍କେଟ ବିଲ୍ଡିଂ ପରେ ଚାଖଣା ଖାଇବା, ଚଟପଟି ଫଟପଟି ଖାଇକି ପଳେଇ ଆସିବା।
A1 ଟୋକା, ଆମେ A1 ଟୋକା।
ଯେଉଁମାନେ ଯଦି ଆସିବାକୁ ଚାହୁଁଛନ୍ତି, ତ ଶସ୍ତାରେ ଆପଣମାନଙ୍କୁ ମିଳିଯିବ ସବୁ ଜିନିଷ। Market building location.
ଭାଇ ଚଷମା ନେଉଛନ୍ତି। ଭାଇଙ୍କ ଚଷମା ନେଉଛନ୍ତି ଭାଇ। ଦେଖିବା, ଭାଇଙ୍କ ପୁରା ଫେସ୍ଟା ବଢ଼ିଆ ଲାଗିବ ପୁରା, ମାନେ ଦେଖିପାରୁଛନ୍ତି ତ? ହଁ? ଲାଜଉଛନ୍ତି ପୁରା। ହଁ, ହେଇଛି ହେଇଛି।
ସିଙ୍ଗାପୁର ଗୋଟେ ଖାଉଛି, ଟିକେ ତାକୁ ଖାଇବାକୁ ଦିଅ ହାଣ୍ଡି।
ପୁରା ହଁ, ରଜନୀକାନ୍ତ ହେଇଗଲ ସତରେ, ରଜନୀକାନ୍ତ 2 ହେଇଯାଇଛ ତମେ ପୁରା, ତମ ନାଲି କେପ୍କୁ। ଆମେ ଏବେ ମାର୍କେଟରୁ ମାର୍କେଟ ବିଲ୍ଡିଂ କ୍ୟାପ୍ ନେଇଥିଲେ, ଆମେ କ୍ରିକେଟ ଖେଳି ଯାଉଛୁ। କ୍ରିକେଟ ଖେଳୁଛୁ। ଆମେ ବାହାରିଲୁ ରୁମକୁ। ରାକେଶ ଭାଇ, ଆମେ ଅପେକ୍ଷା।
ଆମକୁ ଜୋର ଭୋକ ଲାଗିଥିଲା। ସେଠି ଗଲା ପରେ ଭାଇନାଙ୍କ ବିରିୟାନୀ ସେଣ୍ଟର ଆମେ ପହଞ୍ଚି ଯାଇଥିଲୁ। ତାପରେ ଭାଇନାଙ୍କ କହିଲେ, ବିରିୟାନୀ ଅଛି? ହଁ କହିଲେ ଭାଇ, ବିରିୟାନୀ ହେବ। ତାପରେ ଆମେ ଗଲୁ, ବିରିୟାନୀ ଗୋଟେ ଅର୍ଡ଼ର ଦେଲୁ। ବିରିୟାନୀ ଦେଲା ପରେ ସେ କହିଲେ, ଲେଗ୍ କଣ୍ଟା କଣ୍ଟା ଦେଖେଇ ଦିଅ ଭାଇ। ଆମକୁ ବି ଭଲ ଭଲ ସାଇଜ୍ ବିରିୟାନୀ ଦେଲେ। ବିରିୟାନୀ ବହୁତ ଟେଷ୍ଟ, ସେଥିପାଇଁ ଆମେ ତ ଯାଇଛୁ ନା। ଆପଣମାନେ ଆସନ୍ତୁ, ମାତ୍ର 100 ଟଙ୍କା, ପେଟ ପୁରା ଖାଇକି ଯାଆନ୍ତୁ।
ବଢ଼ିଆ ଭୋଜନ, ଚିକେନ ଭୋଜନ। ତାପରେ ସାଲୁଟୁ ସାଲୁଟୁ ଦହି ପାଣି। ଇଏ ହେଲା ଚିକୁନୁ ଝୋଳ, ଚିକୁନୁ ଝୋଳ। ଇଏ ହେଲା ସାଲୁଟୁ ସାଲୁଟୁ ଦହି ବାଇଗଣ। ଇଏ ତ ହେଲା ଚିକୁନୁ ଭାତ ବିରିୟାନୀ। ରାକ୍ଷସଙ୍କ ଭଳିଆ ସାଇ ଖେଳୁଛି। ସେ ମୁହଁ ପୋତିକିରି ଖେଳୁଛନ୍ତି, ରାକ୍ଷସଙ୍କ ଭଳିଆ ଓପନଲି ଖେଳୁଛନ୍ତି। ଗେଳା ଭାଲୁ, ପୋତା ଭାଲୁ।
ବିନୟ ଆଉ ରାକେଶ ଭାଇ ଆସି ପହଞ୍ଚିଗଲେ। ଆଉ ତାପରେ ଆପଣମାନେ ଜାଣିପାରୁଥିବେ ତ, ଇଏ ହାତ ଧରି ଚାଲୁଥିବା ହିରୋଟିଏ। ଇଏ ଆମର ଦିଲଟା ହେଲା ପାଗଲ ହିରୋ।
ନା, ମୁଁ ନୁହଁ।
ଆଉ ସିଏ ବେଶୀ ଭାଇ ବର୍ତ୍ତମାନ ଗିମ୍ବଲ ଚଲେଇବେ। ତାଙ୍କ ଗିମ୍ବଲ ଚଲା ଅଲଗା ଗିମ୍ବଲ ଚଲା। ସିଏ ଯୋଉ ଚଲାନ୍ତି ଖାଲି ଝଲିବ। ଆପଣମାନଙ୍କର ଏଠି ରିଲ୍ସ କରିବାର ଅଛି, ତାହେଲେ ରାକେଶ ଭାଇ କଣ୍ଟାକ୍ଟ କରନ୍ତୁ। ସେ ଭଲ ଗିମ୍ବଲ ଚଲାନ୍ତି। ଆଉ ଏଇ ଆପଣ ଜାଣିଥିବେ ତ, ଆପଣମାନଙ୍କର ଫେମସ୍ ହିରୋ ବିନୟ। ଆଉ ବିନୟ, କ'ଣ କୁହନ୍ତୁ ଆମ ସାଇ ବ୍ଲଗକୁ ଟିକେ?
ବଡ଼ ଯିବ ବୋଲି ଆମ୍ବ, ସେଉ, କମଳା ସବୁ ଆସିଛି।
ସମସ୍ତେ ଅଛନ୍ତି ମୋର।
ଆମ୍ବ, ସେଉ, କମଳା ସବୁ ଆସିଛି।
ଆଜ୍ଞା, କ'ଣ କହିଲେ?
ଆମ୍ବ, ସେଉ, କମଳା ସବୁ ଆସିଛି।
ବର୍ତ୍ତମାନ ଗରମ ଦିନ, ଟିକେ ଜୁସ୍ ମୁସ୍ ଦିଅନ୍ତୁ ନା, ଭଲ ହୁଅନ୍ତା।
ଜୁସ୍ ପିଇକି ଆସିନା, ରଖିଛୁ ପୁଣି ଯଦି ଦରକାର ହବ ଜୁସ୍ କରିବା।
ମାନେ ଯୋଉଠି ମାନେ ଗ୍ରାଇଣ୍ଡିଙ୍ଗ କରିଦେବ?
ହଁ, ଗ୍ରାଇଣ୍ଡର ବି ଅଛି ଗାଡ଼ିରେ।
ବିନୟ, ଟିକେ କ'ଣ କୁହନ୍ତୁ ଟିକେ ଆମ ସାଇ ବ୍ଲଗକୁ ଟିକେ। ହଁ, ଆପଣ ଏତେ ବ୍ୟସ୍ତ।
କ'ଣ କହିବି?
ତା ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ କରିକି ଟିକେ ତାକୁ ବଢ଼ାନ୍ତୁ ଆଗକୁ। ଆଉ ସେ ପିଲାଟା ଆଗକୁ ଟିକେ ବଢ଼ୁ। ଆପଣଙ୍କ ସପୋର୍ଟ ଭଲ ପାଇବା ପାଇଲେ ସେ ନିହାତି ଆଗକୁ ଯିବ।
ଆଉ ଆପଣ ବି ଦେଖୁଥିବେ, ଆଗରୁ ସେ ନାଚି ପାରୁନଥିଲା, ଏବେ ଡ୍ୟାନ୍ସ କ୍ଲାସ୍ ଯାଉଛି, ଟୋକା ନାଚୁଛି, ଆଗକୁ ବହୁତ ବଡ଼ ହିରୋ ହେଇକି ସେ ବାହାରିବ ହେଲା।
ଭାଇ ଭାଇ, ଆମ ମୋ ଭାଇକି ସପୋର୍ଟ କର।
ଆମେ ନାଇଁ।
ଭାଇର ଏବେ ନ୍ୟୁ ମ୍ୟୁଜିକ ଭିଡ଼ିଓ ଗୋଟେ ଆସୁଛି ବି। ଗୀତଟା ନା କ'ଣ?
ପ୍ରେମ ଶିରିଣୀ।
ପ୍ରେମ ଶିରିଣୀ। ଆଉ ଗୀତଟା ବି
ଶିରିଣୀ।
ଶିରିଣୀ।
ପ୍ରେମ ଶିରିଣୀ।
ତାପରେ ଏବେ ଏଇ ଲୋକେସନରେ ଆମର ଭିଡ଼ିଓ ହବ, ଦେଖିପାରୁଛନ୍ତି। ଦେଖିବା, ଆଗକୁ ଆହୁରି ବହୁତ ଜିନିଷ ଦେଖେଇବି ଆପଣଙ୍କୁ। ହେଲେ ଆମେ ଗୋଟେ ନୂଆ ଲୋକେସନକୁ ଆସିଗଲୁ, କାହିଁକିନା ସେ ଲୋକେସନଟା ଟିକେ ଭଲ ଲାଗିଲାନି, ସେଥିପାଇଁ ଆମେ ଚେଞ୍ଜ କରିଦେଲୁ ଲୋକେସନ୍। ଲୋକେସନଟା ଦେଖିଦିଅନ୍ତୁ କେମିତି ଲାଗୁଛି, କମେଣ୍ଟ ଅନୁସାରେ ଜଣାଇବେ ଆମ ଲୋକେସନ୍। ଏଇ ଲୋକେସନରେ ଆମେ ଭିଡ଼ିଓ କରୁ। ଚାଲ, ଆଗକୁ କ'ଣ ହେଉଛି ନିଶ୍ଚୟ ଦେଖିବି ଆପଣମାନଙ୍କୁ। ଆମର ରିଲ୍ସ ଏବେ ସରିଲା, ଆମେ ଯିବୁ। ରାକେଶ ସାର୍ ଆଉ ଗୋଟେ ଦିଟା ଗୀତ ହବ। ରାକେଶ ଭାଇ ତାଙ୍କର ଖାଲି ସାର୍ଟ ସାତ ଆଠଟା ଚେଞ୍ଜ କରିସାରିଲେଣି ବୋଧେ।
ଆରେ ନାରେ ବାବା, ଗରମ ଜୋର ହଉଛି।
ଗରମ ତ ଜୋର ହଉଛି। ଏତେ ସାର୍ଟ ଚେଞ୍ଜ କରୁଛ।
ଆରେ ବାବା। ଝାଳ ହେଇଯାଉଛି ପୁରା।
ତମେ ତ ପୁରା ମାଲିକ ହେଇଗଲ। ଦେଖିପାରୁଛ ଭାଇଙ୍କୁ, କି ଗୀତ ବାଜୁ ଭାଇଙ୍କ ଶୁଣାରୁଛ?
କଣ କରିବା, ନାଚ ତ ଶିଖିନୁ ଆମେ ନା, ଯାହା ଯେମିତି ରୋମାଣ୍ଟିକ ଟିକେ କରିଦେବା କଥା।
ଭାଇଙ୍କର ବହୁତ ଇଣ୍ଟରେଷ୍ଟ। ଭାଇଙ୍କର ଗୋଟେ ଗୀତ ମ୍ୟୁଜିକ ଭିଡ଼ିଓ ପଡ଼ିଥିଲା, ଦିଲ ମୋ କୋଉ ଗୀତ ଦି ମ୍ୟୁଜିକ ଭିଡ଼ିଓଟା?
ହେଲା ପାଗଲ।
ଦିଲଟା ହେଲା ପାଗଲ। ଆଉ ଦେଖନ୍ତୁ ଯାଇକି। ଚାଲ, ଫାଇନାଲି ଆମେ ଚାହା ଖଟରେ ପହଞ୍ଚିଗଲୁ। ଏନକେ ସାର୍ ବି ଆସି ପହଞ୍ଚିଗଲେ ଫେରେ। ଗାଧେଇକି ଆସିଲେ ତ? ଗାଧେଇକି ଆସିଛନ୍ତି, ପୁରା ସେଣ୍ଟ ପକେଇକି ଆସିଛନ୍ତି। ଆଉ କ'ଣ ସାର୍ ରେଡି? ଆଉ ବିନୟ ତାଙ୍କ ମୁରୁକି ମୁରୁକି ହସ ଛାଡୁଛନ୍ତି, ଲୁଚି ଯାଉଛନ୍ତି। ରାକେଶ ଭାଇ ଆମର ଏଡିଟିଂ ବ୍ୟସ୍ତ। ଭାଇ ଆମର, ଭାଇ ଏଡିଟିଂ ବ୍ୟସ୍ତ।
ଟିକେ ଝାଳ ନାଳ ହେଇଯାଇଛି, ତେଣୁ ଟିକେ ବହୁତ ଗରମ ଲାଗୁଛି। ଛାଇ
ପାରୁଥିବେ କେତେ ଗହଳି ଚା ଖଟିରେ, ବହୁତ ଗହଳି। ସବୁ ପିଲାମାନେ ଏଠି ଖଟି କରନ୍ତି। ଆପଣମାନେ ବି ଆସନ୍ତୁ, ଏଠି ଖଟି କରିବା। ସାଇଡ୍ ଏଠି ଅଛି ଆମର ପ୍ରଡକ୍ସନ ହାଉସ୍ ବାଲା। ଏଠି ସବୁବେଳେ ଆପଣ ଚାହା, ମୁଢ଼ି, ବିସ୍କୁଟ ସବୁବେଳେ ପାଇବେ ଆରାମସେ।
ଭୁଜିଆ କିନ୍ତୁ ମିଳିବନି।
ଭୁଜା ମିଳେ, ଭୁଜା ବାଲେଶ୍ୱର ଗଲେ। ଚାଲ, ବର୍ତ୍ତମାନ ଆମେ ଟିକେ ଚାହା ଟିକେ ପିଇବା।
ଚାରି ସାଙ୍ଗ ଆମେ ଆସି ପହଞ୍ଚିଗଲୁ, ପୁରା ଏକତା ହେଇଗଲୁ। ତାପରେ ଆମ ରାକେଶ ଭାଇ କିଛି କ'ଣ କହିବାର ଅଛି, କ'ଣ କୁହନ୍ତୁ।
ଏ ପୋଷ୍ଟରରେ ଦେଖିବେ ସାର୍ଙ୍କ ଯୋଉ ଜୀବ ଦେଖାଯାଉଛି, ଆଉ ସେ ଜୀବ ଗୋଟେ କାମୁଡ଼ି ଦେଇଥିଲା।
କାମୁଡ଼ି ଦେଇଥିଲା?
ସେଥିରେ ଦେଖିଲେ, ଆଉ ଥରେ ଦେଖିଲେ ସାର୍ ପଡ଼ିବ ପଡ଼ିବ, ଆପଣ ଦେଖାନ୍ତୁ, ଦେଖାନ୍ତୁ, କେମିତି ଦେଖାନ୍ତୁ, ଦେଖାନ୍ତୁ ନା, ଆଉ ଟିକେ ଲମ୍ବା, ଆଉ ଟିକେ ଜୋର ଜୋର।
ସେ ପୋଷ୍ଟର ତ ପକାଇନୁ ତୁ।
ଦେଖିଲେ ତ, ଜୀବଟା କିଏ କାମୁଡ଼ି ଦେଇଥିଲେ।
ଦେଖିବା ଆଗକୁ କ'ଣ ହଉଛି। ରାକେଶ ଭାଇଙ୍କର କ'ଣ ହଉଛି ତମର?
ଫୋନ୍ ଆସୁଛି, ଗୋଟେ ମିନିଟ୍।
ଆଇଫୋନ, ରାକେଶ ଭାଇଙ୍କର ଆଇଫୋନ।
ବିନୟ ଖାଲି ଲୁଚି ଯାଉଛନ୍ତି ଆମ ବ୍ଲଗରେ। ପପୁଲାର ଅଛନ୍ତି ନା, ସେଥି ତାଙ୍କୁ ଦେଖିଦେବେ ବୋଲି ଲୁଚି ଯାଉଛନ୍ତି ସେ।